ପଶ୍ଚିମବଙ୍ଗରେ ଦିଦି ରହିବ ନା ପଦ୍ମ ଫୁଟିବ? ଆସାମରେ ପୁଣି ଚାଲିବ କି ମୋଦି ମ୍ୟାଜିକ୍? ତାମିଲନାଡୁରେ କିଏ କାହାକୁ ଚକମା ଦେବ ଏବଂ କେରଳ ଏବଂ ପୁଡୁଚେରୀରେ ଏଥର କ'ଣ ରହିଛି ସରପ୍ରାଇଜ? କିଏ ଆଜି ମନାଇବ ବିଜୟ ଉତ୍ସବ, ଆଉ କିଏ ଫାଇଟ୍ କରିବେ ହୋଇଯିବ ଫେଲ୍? ସବୁଠୁ ବଡ଼ କଥା ହେଉଛି ଯେ ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଆରମ୍ଭ ହୋଇସାରିଲାଣି କାଉଣ୍ଟ ଡାଉନ୍। ତାହେଲେ ପ୍ରସ୍ତୁତ ହୋଇଯାଆନ୍ତୁ ନ୍ୟୁଜ୍ 18 ଓଡ଼ିଆରେ ନିର୍ବାଚନୀ ଫଳାଫଳରେ ପ୍ରତିଟି ଅପଡେଟ୍ ପାଇବାକୁ। ସବୁଠୁ ଆଗୁଆ ସଠିକ୍ ଫଳାଫଳ ପାଇଁ ନ୍ୟୁଜ୍ 18 ଓଡ଼ିଆ ସବୁବେଳେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ସବୁଠୁ ଆଗରେ ଆମ ଦର୍ଶକ ହିଁ ପାଇଥାନ୍ତେ ରେଜଲ୍ଟର ଟିକନିକ୍ ଅପଡେଟ୍। ନମ୍ବର ଗେମ୍ରେ କିଏ ଆଗକୁ ବଢ଼ିଲା ଆଉ କିଏ ପଛରେ ପଡ଼ିଲା, ପ୍ରତିଟି ରାଉଣ୍ଡର ଆଗୁଆ ଅପଡେଟ୍ ଆମେ ହିଁ ଆପଣଙ୍କୁ ଜଣାଇବୁ। ଚର୍ଚ୍ଚିତ ଆସନରେ କିଏ ବାଜି ମାରିଲା ଆଉ କିଏ ଖାଇଲା ଝଟକା, ଏକ୍ସପର୍ଟଙ୍କ ପାଖରୁ ଜାଣନ୍ତୁ ଯେ କାହା ପାଇଁ କେଉଁ ଫ୍ୟାକ୍ଟର କାମ କଲା। ଗ୍ରାଫିକ୍ସ ଓ ଆନିମେସନ ସହିତ ବୁଝନ୍ତୁ ଯେ ନିର୍ବାଚନରେ କାହାକୁ କ'ଣ ମିଳିଲା। ସେହି ବିଶ୍ୱସନୀୟତା, ସେହି ପ୍ରତିବଦ୍ଧତା ସହିତ ଚାଲନ୍ତୁ ଆରମ୍ଭ କରିବା ନିର୍ବାଚନ ଫଳାଫଳକୁ ନେଇ ଆମ ସ୍ୱତନ୍ତ୍ର କଭରେଜ, ନନଷ୍ଟପ୍ କଭରେଜ, ଜନାଦେଶ 2026। ବହୁ ପ୍ରତୀକ୍ଷିତ ସମୟ, ପଶ୍ଚିମବଙ୍ଗ ତାମିଲନାଡୁରେ ପ୍ରକୃତରେ କିଏ ସରକାର ଗଢ଼ିବାକୁ ଯାଉଛି ଏବଂ ନିର୍ବାଚନ ଫଳାଫଳକୁ ସାରା ଦେଶର ମଧ୍ୟ ନଜର ରହିଛି ଯେ ପାଞ୍ଚ ରାଜ୍ୟ ନିର୍ବାଚନ ଫଳାଫଳକୁ ନେଇ ସମସ୍ତଙ୍କ ନଜର ରହିଥିବା ବେଳେ ସବୁଠୁ ଅଧିକ କେନ୍ଦ୍ରବିନ୍ଦୁ ପାଲଟିଛି ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳକୁ ନେଇ। କାରଣ ପଶ୍ଚିମବଙ୍ଗରେ ଯେଉଁଭଳି ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବା ପରଠାରୁ ଆଜି ପର୍ଯ୍ୟନ୍ତ, ଫଳାଫଳ ଦିନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ରାଜନୈତିକ ହଟଚମଟ ସୃଷ୍ଟି ହୋଇଛି, ତାକୁ ନେଇ ବର୍ତ୍ତମାନ ସମସ୍ତଙ୍କ କେନ୍ଦ୍ରବିନ୍ଦୁ ବା କେନ୍ଦ୍ର ସ୍ଥଳ ପାଲଟିଛି ପଶ୍ଚିମବଙ୍ଗ। ଏଇଥିପାଇଁ ନା ଆଉ ଗୋଟେ ବଡ଼ ସୂଚନା ହେଉଛି ଯେ 294 ଆସନ ନୁହେଁ, 293 ଆସନରେ ଫଳାଫଳ ପ୍ରକାଶ ପାଇବ। ଏବଂ ଆପଣ ଜାଣନ୍ତି ଯେ ନିର୍ବାଚନ କମିଶନ ଫଲତା ଆସନର ନିର୍ବାଚନ ବା ସାନି ମତଦାନ କରିବା ପାଇଁ ଘୋଷଣା କରିଛନ୍ତି। ଅର୍ଥ ଗୋଟେ ବଡ଼ ସନ୍ଦେଶ ହେଉଛି ଯେ ପ୍ରକୃତରେ ଦିଦି ରହିବେ ନା ମୋଦି ଆସିବେ, ଦିଦିଙ୍କ ମ୍ୟାଜିକ୍ କାମ, ମୋଦିଙ୍କ ମ୍ୟାଜିକ୍ କାମ କରିବ ନା ଦିଦି ତାଙ୍କର କ୍ଷମତାକୁ ବଜାୟ ରଖିବେ, ଏହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ରହୁଛି। ତେବେ ପଶ୍ଚିମବଙ୍ଗ ଉପରେ ଆମେ ନଜର ପକାଇବା ଏବଂ ପଶ୍ଚିମବଙ୍ଗ 2021ର ନିର୍ବାଚନୀ ଫଳାଫଳ କ'ଣ ରହିଥିଲା ଏବଂ କ'ଣ ରହିଥିଲା ସିନାରିଓ, ଆଉ ଏଥର ନିର୍ବାଚନର ଚର୍ଚ୍ଚିତ ଚେହେରା କିଏ ରହିଛନ୍ତି, ତାକୁ ଜାଣିବା ପାଇଁ ମୁଁ ସିଧାସଳଖ ନେଇଯିବି ଆପଣଙ୍କୁ ମୋ ସହଯୋଗୀ ବିଜୟଲକ୍ଷ୍ମୀଙ୍କ ପାଖକୁ। ବିଜୟଲକ୍ଷ୍ମୀ।
ନାରାୟଣ, ଯେମିତି ଆପଣ କହୁଥିଲେ ଯେ ସାରା ଦେଶର ନଜର ରହିଛି 2026ର ଏହି ସବୁଠାରୁ ବଡ଼ ନିର୍ବାଚନ ଉପରେ, ଆଉ ପାଞ୍ଚଟି ରାଜ୍ୟକୁ ନେଇକି ଆମେ ଆଲୋଚନା କରୁଛନ୍ତି, ଯୋଉଠି ସମସ୍ତଙ୍କର ନଜର ରହୁଛି ଯେ କିଏ କୋଉଠି ବାଜି ମାରୁଛି, କିଏ କେତେ ପ୍ରତିଶତ ଭୋଟ ହାତଉଛି ଏବଂ କୋଉଠି କିଏ ଶାସନ କରୁଛି। ପାଞ୍ଚଟି ସିଂହାସନ ରହିଛି, କିନ୍ତୁ କିଏ ଶାସନ କରିବ, କିଏ ଜିତିବ ଗଡ଼, କିଏ ମାରିବ ବାଜି, ଏହାରି ଉପରେ ଏବେ ସାରା ଦେଶବାସୀଙ୍କର ନଜର। ଏବେ ଯଦି ଆମେ 2021ର ସେ ଫଳାଫଳକୁ ଦେଖିବା, ପଶ୍ଚିମବଙ୍ଗର ଯୋଉଠି 294 ଆସନର ଫଳାଫଳ ଆସିଥିଲା, ଚଳିତ ଥର 293ର ଫଳାଫଳ ଆସୁଛି ଏବଂ ସେଠି ଟିଏମସି 215 ଆସନ ହାତେଇଥିଲା। ଟିଏମସିକୁ ବମ୍ପର ଭୋଟ ମିଳିଥିଲା, ବିଜୟ ହାସଲ କରିଥିଲା ଟିଏମସି ଏବଂ ଶାସନ ଗଡ଼କୁ ଆଗେଇ ନେଇଯାଇଥିଲା। ସେପରି ବିଜେପିକୁ 77 ଆସନ ମିଳିଥିଲା। ବିଜେପି ସେଠି ଭୋଟ ପ୍ରତିଶତ 2016 ପରଠାରୁ ମଧ୍ୟ ବଢିଛି ଆମେ ଦେଖିବାକୁ ପାଉଛନ୍ତି, ଯାହାକି ଏବେ ଗୋଟେ ବିଜେପି ପାଇଁ ସେ ଆଶା ଦୃଢ଼ୀଭୂତ ହୋଇଛି ଯେ ଚଳିତ ବର୍ଷ ଅଧିକରୁ ଅଧିକ ଭୋଟ ସେମାନେ ହାତେଇବେ ଆଉ ଶାସନ ମଧ୍ୟ କରିବା ପାଇଁ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ସେହିପରି ଭାବରେ ଆପଣ ଦେଖିବେ, ଆରଏସ୍ଏମ୍ପିଏ ଗୋଟିଏ ଆସନ ପାଇଥିବା ବେଳେ ଅନ୍ୟାନ୍ୟକୁ ଗୋଟିଏ ଆସନ ମିଳିଥିଲା। ତେଣୁ ଏଠି ସମସ୍ତଙ୍କ ମନରେ ପୁଣି ଥରେ ସେଇ କଥା ଆସୁଛି ବା ସେଇ ପ୍ରଶ୍ନ ଆସୁଛି ଯେ ପୁନର୍ବାର ଦିଦି ରାଜ କରିବେ କି, ପୁନର୍ବାର ସେଠି ମମତା ବାନାର୍ଜୀଙ୍କ ସରକାର ଚାଲିବ କି ନା କିଛି ଗୋଟେ ବଡ଼ ପରିବର୍ତ୍ତନ ହେବ? ଆଉ ଏଇ ନିର୍ବାଚନକୁ ଏଇଥିପାଇଁ ଐତିହାସିକ କୁହାଯାଉଛି, କାରଣ ଯେଉଁଭଳି ଆମେ ଆରମ୍ଭରୁ ଦେଖିବାକୁ ପାଇଲେ ଯେ ଏମିତି ଏତେ ପ୍ରତିଶତ ଭୋଟିଂ 1952 ପରଠାରୁ କୌଣସି ସ୍ଥାନରେ, କୌଣସି ବିଧାନସଭା ଆସନରେ ମଧ୍ୟ ଆମେ ଦେଖିବାକୁ ପାଇନାହାନ୍ତି ଯେ ଏତେ ମାତ୍ରାରେ ଭୋଟିଂ, 92%ରୁ ଅଧିକ ହେଲା ଭୋଟିଂ। ପ୍ରଥମ ପର୍ଯ୍ୟାୟ ଯେମିତି ଭୋଟିଂ ହେଲା, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସେଇଭଳି ଭାବରେ 90% ପାଖାପାଖି ଭୋଟିଂ ହୋଇଗଲା। ସେଇଥିପାଇଁ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଯେ କିଛି ଗୋଟେ ତ ପରିବର୍ତ୍ତନ ନା ହେଉଛି ନା ପୁଣି ଥରେ ଦିଦିଙ୍କ ପାଇଁ ହିଁ ଭୋଟ ପଡ଼ିଛି। ତେଣୁ ସମସ୍ତେ ଏବେ ସେ ଇଭିଏମ୍ ଯେଉଁ ପେଡ଼ି ଖୋଲିବ ତାକୁ ଅପେକ୍ଷା କରିଛନ୍ତି। 2021ର ଏ ଫଳାଫଳକୁ ଦେଖି 2026କୁ ନେଇକି ଯଦି ଆମେ କଥା କହିବା, ତାହେଲେ ଏକ୍ଜିଟ୍ ପୋଲ୍ର ଅନେକ ଏଜେନ୍ସି ମଧ୍ୟ ଟିଏମସି ସପକ୍ଷରେ ଦେଉଛନ୍ତି, ଆଉ କିଛି ଏଜେନ୍ସି ବିଜେପି ସପକ୍ଷରେ ଦେଉଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ କାମ ଗୁଡ଼ିକ କରିଆସିଛନ୍ତି ଦିଦି, ସେଠି ପଶ୍ଚିମବଙ୍ଗରେ ନିଜ ଗଡ଼ ବଞ୍ଚାଇବା ପାଇଁ ସେ ଭରସା ଜିତି ପାରିଛନ୍ତି କି ନା 2026ରେ କିଛି ଗୋଟେ ସେଭଳି ପରିବର୍ତ୍ତନ ହେବ ଆଉ ମୋଦି ମ୍ୟାଜିକ୍ ଦେଖିବା ପାଇଁ ମିଳିବ। ତେଣୁ ଏଠି ଲକ୍ଷ୍ମୀ, ଆପଣ ଯେମିତି ଦେଖାଉଥିଲେ ଯେ ପଶ୍ଚିମବଙ୍ଗର ବିଶେଷ ଭାବରେ ଇଏ କେମିତି ହେବ ଫଳାଫଳ, ତା ଉପରେ ସାରା ଦେଶବାସୀଙ୍କର ନଜର ରହିଥିବା ବେଳେ ଆମେ ଦେଖୁଛନ୍ତି 2021ର ଇଏ ଥିଲା ଫଳାଫଳ, କିନ୍ତୁ 2026ରେ କ'ଣ ହେଉଛି, 2026ର ରେଜଲ୍ଟ ହିଁ ଶାସନ ଭାର କିଏ ନେବ ତାହା ସ୍ପଷ୍ଟ କରିଦେବା। ଆଉ ଏପଟେ ଆଶାବାଦୀ ରହିଛନ୍ତି ପ୍ରତ୍ୟେକ ଦଳ ଯେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ଟିଏମସି ମଧ୍ୟ ଚଳିତ ଥର ମମତା ମଧ୍ୟ କହୁଛନ୍ତି ଆମେ 200ରୁ ଅଧିକ ଆସନ ଜିତିବୁ ଏବଂ ସେ ଦୃଢ଼ୋକ୍ତି ମଧ୍ୟ ପ୍ରକାଶ କରୁଛନ୍ତି। ଯେଉଁଠି ଏସ୍ଆଇଆର୍ ହୋଇଛି, ଆମେ ଜାଣିଲେ ଯେ ପଶ୍ଚିମବଙ୍ଗରେ ଏସ୍ଆଇଆର୍ ହେବା ପରେ 91 ଲକ୍ଷ ମଧ୍ୟ ଯେଉଁ ଭୋଟର ତାଲିକାରୁ କଟିବା ପରେ ତା ପରବର୍ତ୍ତୀ ସମୟରେ ଯଦି ଏତେ ମାତ୍ରାରେ ଭୋଟିଂ ହେଉଛି, ଇଏ ନିଶ୍ଚିତ ଭାବରେ ବହୁତ କିଛି ବୟାନ କରୁଛି, ଗୋଟେ ବଡ଼ ବାର୍ତ୍ତା ଦେଉଛି। ଆଉ ଚଳିତ ଥର ନିର୍ବାଚନକୁ ଐତିହାସିକ ବୋଲି ମଧ୍ୟ କୁହାଯାଉଛି। 2016 ପରଠାରୁ ମଧ୍ୟ ଯେଉଁଠି ବିଜେପିର ଭୋଟ ପ୍ରତିଶତ ବଢ଼ିଛି, ସେଠି ବିଜେପି ମଧ୍ୟ ଆଶାବାଦୀ ରହିଛି। ମୁଖ୍ୟ ଫାଇଟ୍ ଏଠି ପଶ୍ଚିମବଙ୍ଗରେ ଆମେ ଦେଖିବାକୁ ପାଉଛନ୍ତି ଟିଏମସି ଏବଂ ବିଜେପି ମଧ୍ୟରେ ନେକ୍ ଟୁ ନେକ୍ ଫାଇଟ୍, ଯେଉଁଠି ଗୋଟେ କଡ଼ା ପ୍ରତିଦ୍ୱନ୍ଦିତା ହେଉଛି, କଡ଼ା ମୁକାବିଲା ହେଉଛି ଆଉ ଜବରଦସ୍ତ ଫାଇଟ୍। ହଟସ୍ପଟ୍ ମଧ୍ୟ ସବୁ ରାଜ୍ୟ ତୁଳନାରେ କୁହାଯାଉଛି, ପଶ୍ଚିମବଙ୍ଗକୁ ହଟସ୍ପଟ୍ ବୋଲି ମଧ୍ୟ କୁହାଯାଉଛି, ଯେଉଁଠି ଆପଣ ଦେଖୁଛନ୍ତି ଯେ ଇଏ ହେଉଛନ୍ତି ପ୍ରାର୍ଥୀ।